ଦେଖନ୍ତୁ, ଏଇ ଜବ୍ ଭାକାନ୍ସିଟି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି, ଯେଉଁଟାକି ବରଗଡ଼ ଡିଷ୍ଟ୍ରିକ୍ଟର ରହିବ। ଆଉ 16 ଜୁଲାଇରେ ଏହାର ନୋଟିସଟି ଆସିଛି ଆଉ ଏହାର ଲାଷ୍ଟ ଡେଟ୍ ରହିବ 19 ଅଗଷ୍ଟ ପର୍ଯ୍ୟନ୍ତ ରହୁଛି। ଠିକ୍ ଅଛି। ଆଉ ଯଦି ଆପଣ କେବଳ +3 ଏକ୍ଜାମ୍ କ୍ୱାଲିଫାଏ କରିଛନ୍ତି, ତାହେଲେ ହିଁ ଆପଣ ଏଥିରେ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ଦେଖିବା ଡିଟେଲ୍ସ କ'ଣ ରହିଛି। ଦେଖନ୍ତୁ, ଏଥିରେ ପୋଷ୍ଟ କ'ଣ କ'ଣ ଆସିଛି। Junior clerk cum copyist, junior typist ଆଉ ଷ୍ଟେନୋଗ୍ରାଫର ପାଇଁ ପୋଷ୍ଟଟି ରହିଛି। ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଆପଣଙ୍କର ସାଲାରୀ ରହିବ 19,900ରୁ 63,200। ଆଉ ଏଥିରେ ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ରହିବ 12ଟି। ନେକ୍ସଟ ରହୁଛି ଜୁନିୟର ଟାଇପିଷ୍ଟ। ଆଉ ଏଥିରେ ଆପଣଙ୍କର ସାଲାରୀ ଦେଖନ୍ତୁ ରହୁଛି 19,900ରୁ 63,200। ଆଉ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହିବ ଦୁଇଟି। ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କର 25,500ରୁ 81,100 ରହିବ। ଆଉ ଏଥିରେ ଟୋଟାଲ୍ ଭ୍ୟାକାନ୍ସି ଆପଣଙ୍କର ଚାରିଟି ରହିବ। ଠିକ୍ ଅଛି। ଏମିତି ଆପଣଙ୍କର ଟୋଟାଲ୍ 18ଟି ଭ୍ୟାକାନ୍ସି ରହିବ। ତ ଚାଲନ୍ତୁ, ନେକ୍ସଟ ଦେଖିବା କ'ଣ ଡିଟେଲ୍ସ ରହିଛି। ଦେଖନ୍ତୁ, ଇଲିଜିବିଲିଟି କ'ଣ ରହିଛି। ଆପଣ ଯଦି କେବଳ +3 ଏକ୍ଜାମ୍ କ୍ୱାଲିଫାଏ କରିଛନ୍ତି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଆଉ ଆପଣ DCA course କରିଥିବା ଆବଶ୍ୟକ। ଯଦି ଆପଣ କମ୍ପ୍ୟୁଟର କୋର୍ସ PGDCA ବା DCA କରିଛନ୍ତି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଏଜ୍ ରହିବ 18ରୁ 32 ବର୍ଷ, ଯେଉଁଟାକି 19/8/2025 ମଧ୍ୟରେ ଆପଣଙ୍କୁ 18ରୁ 32 ବର୍ଷ ହେଇଥିବା ଆବଶ୍ୟକ। ନେକ୍ସଟ ଦେଖନ୍ତୁ, ଆପଣ ଓଡ଼ିଆ କହିପାରୁଥିବେ, ପଢ଼ିପାରୁଥିବେ ଆଉ ଲେଖିପାରୁଥିବେ, ମାନେ ଆପଣଙ୍କୁ ଓଡ଼ିଆ ଜଣାଥିବ ଆଉ ME standard ପର୍ଯ୍ୟନ୍ତ ଆପଣଙ୍କର ଓଡ଼ିଆ ଗୋଟେ ସବଜେକ୍ଟ ରହିଥିଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଜୁନିୟର ଟାଇପିଷ୍ଟ ପାଇଁ ଆପଣଙ୍କର ଟାଇପ୍ ରାଇଟିଂ ଟେଷ୍ଟରେ minimum speed 40 words per minute ରହିବ। ନେକ୍ସଟ ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କର ସର୍ଟ ହ୍ୟାଣ୍ଡରେ 80 ୱାର୍ଡ଼ସ୍ ପର୍ ମିନିଟ୍ ଆଉ ଟାଇପ୍ ରାଇଟିଂ ପାଇଁ 40 ୱାର୍ଡ଼ସ୍ ପର୍ ମିନିଟ୍ ହେଇଥିବ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ଯେଉଁଟାକି ଜିରୋ ରହିବ। ଠିକ୍ ଅଛି। ଆପଣ ଯେକୌଣସି କାଟାଗୋରୀର ହେଇଥାନ୍ତୁ, ଆପଣ ଫ୍ରି ଅଫ୍ କଷ୍ଟ ଏଥିରେ ଆପ୍ଲାଏ କରିପାରିବେ। ଆଉ ଏଇଟା ମନେ ରଖିବେ, ଅଫଲାଇନ୍ ମୋଡ଼୍ରେ ଆପ୍ଲାଏ ହେବ। ଠିକ୍ ଅଛି। ଆପଣ ସବୁ ଡକ୍ୟୁମେଣ୍ଟସକୁ ଅଫଲାଇନ୍ ମୋଡ଼୍ରେ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ। ନେକ୍ସଟ ଦେଖନ୍ତୁ, ଏକ୍ଜାମିନେସନ୍ ପାଟର୍ନ ଆପଣଙ୍କର କ'ଣ ରହିଛି। ଜୁନିୟର କ୍ଲର୍କ ପାଇଁ ଆପଣଙ୍କର ରହିଛି ପାର୍ଟ ୱାନ୍ରେ ରିଟିନ୍ ଏକ୍ଜାମିନେସନ୍ ରହିବ, ଇଂଲିଶ, ଏରିଥମେଟିକ୍ ଆଉ ଜେନେରାଲ ନଲେଜ ରହିବ, ଯେଉଁଟାକି 100 100 ମାର୍କର ରହିବ। ଠିକ୍ ଅଛି। ପାର୍ଟ ଟୁରେ ଆପଣଙ୍କର ପ୍ରାକ୍ଟିକାଲ ଟେଷ୍ଟ ରହିବ। ନେକ୍ସଟ ଆପଣଙ୍କର ପାର୍ଟ ଥ୍ରୀ ଅଛି ଭାଇବା। ଠିକ୍ ଅଛି। ଯେଉଁଟାକି 45 ମାର୍କର ରହିବ। ଯଦି ଆପଣ ରିଟିନ୍ ଏକ୍ଜାମିନେସନ୍ କ୍ୱାଲିଫାଏ କରିଛନ୍ତି, ତାହେଲେ ପ୍ରାକ୍ଟିକାଲକୁ ଯିବେ। ଦେନ୍ ପ୍ରାକ୍ଟିକାଲ କ୍ୱାଲିଫାଏ କଲେ ଆପଣଙ୍କର ଭାଇବା ଟେଷ୍ଟ ରହିବ। ନେକ୍ସଟ ଦେଖନ୍ତୁ, ଜୁନିୟର ଟାଇପିଷ୍ଟ ଆଉ ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କର ଏକ୍ଜାମ୍ ପାଟର୍ନ କ'ଣ ରହିଛି। ପାର୍ଟ ୱାନ୍ରେ ରିଟିନ୍ ଏକ୍ଜାମିନେସନ୍ ରହିଛି, ଯେଉଁଥିରେ କି ଇଂଲିଶ ରହିବ, 100 ମାର୍କର ରହିବ। ନେକ୍ସଟ ଆପଣଙ୍କର ପାର୍ଟ ଟୁରେ ସର୍ଟ ହ୍ୟାଣ୍ଡ ଟାଇପ୍ ରାଇଟିଂ test ରହିବ ଷ୍ଟେନୋଗ୍ରାଫର ପାଇଁ 50 ମାର୍କର। ଦେନ୍ ଆପଣଙ୍କର ଜୁନିୟର ଟାଇପିଷ୍ଟ ପାଇଁ ଟାଇପ୍ ରାଇଟିଂ ଟେଷ୍ଟ 50 ମାର୍କର ରହିବ। ଯଦି ୟାକୁ ଆପଣ କ୍ୱାଲିଫାଇ କରୁଛନ୍ତି, ଦେନ୍ ଆପଣ ପ୍ରାକ୍ଟିକାଲ ଟେଷ୍ଟକୁ ଯିବେ, 100 ମାର୍କର ଟେଷ୍ଟଟି ରହିବ। ନେକ୍ସଟ ଆପଣଙ୍କର ଭାଇବା ଟେଷ୍ଟ ରହିବ 35 ମାର୍କର। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ କ'ଣ ରହିଛି। ନେକ୍ସଟ ଆପଣଙ୍କର ସିଲାବସ୍ ରହିଛି। ଏଠି ଆପଣ ସ୍କ୍ରିନସଟ୍ ନେଇପାରିବେ କିମ୍ବା ଆପଣ ଏହାକୁ ଆମ ଟେଲିଗ୍ରାମ ଚ୍ୟାନେଲରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଲାଷ୍ଟ ଡେଟ୍ ଦେଖନ୍ତୁ, 19/8/2025 ମଧ୍ୟରେ ଆପଣ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣଙ୍କର ଡକ୍ୟୁମେଣ୍ଟ ସବୁ ପଠାଇବା ପାଇଁ ପଡ଼ିବ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଡକ୍ୟୁମେଣ୍ଟସ୍ କ'ଣ କ'ଣ ଲାଗିବ। ଆପଣଙ୍କୁ ତିନୋଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର। ନେକ୍ସଟ ଆପଣଙ୍କର ସବୁ ଏକ୍ଜାମ୍ର, ମାନେ 10th, +2, +3ର ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଦେବା ପାଇଁ ପଡ଼ିବ। ନେକ୍ସଟ ଆପଣଙ୍କର DCA କୋର୍ସର ସାର୍ଟିଫିକେଟ୍ ଦରକାର ହେବ। ଦେନ୍ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍। ନେକ୍ସଟ ଆପଣଙ୍କର ଯଦି PWD candidate ହେଇଥିବେ, ତାର ସାର୍ଟିଫିକେଟ୍ ଦେବେ। ଆଉ ଆପଣଙ୍କର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼ ମଧ୍ୟ ଏଠି ଆବଶ୍ୟକ। ନେକ୍ସଟ ଆପଣଙ୍କର ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର ଟୁ ସେପାରେଟ୍ ଗେଜେଟେଡ଼ ଅଫିସରଙ୍କ ପାଖରୁ, ମେଡ଼ିକାଲ ପ୍ରାକ୍ଟିସନର ବା ସରପଞ୍ଚଙ୍କ ଠାରୁ ଆପଣ ମଧ୍ୟ ଦେଇପାରିବେ। ଠିକ୍ ଅଛି। ଆପଣଙ୍କୁ ଟାଇପ୍ ରାଇଟିଂ ସାର୍ଟିଫିକେଟ୍ ମଧ୍ୟ ଏଠି ଦରକାର ହେବ ଆଉ ସର୍ଟ ହ୍ୟାଣ୍ଡ ଆଉ ଟାଇପ୍ ଆଉ ଗୋଟେ ଆପଣଙ୍କୁ ଅଣ୍ଡରଟେକିଂ ମଧ୍ୟ ଲେଖିକି ଦେବା ପାଇଁ ପଡ଼ିବ। ଏସବୁ ଆପଣ ଗୋଟେ ଏନଭେଲପ୍ ମାଧ୍ୟମରେ ପଠାଇବେ ଆଉ ଏନଭେଲପ୍ ଉପରେ ଆପଣ ବୋଲ୍ଡ କ୍ୟାପିଟାଲ ଲେଟରରେ ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେଟା ମଧ୍ୟ ମେନସନ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତ ଦେଖନ୍ତୁ କେମିତି ମେନସନ୍ କରିବେ। ଏଇ ଫର୍ମାଟ୍ରେ ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ଆପଣ ଏଠି ମେନସନ୍ କରିବେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଆଉ ଏଠି ଆପଣଙ୍କର ଡିଟେଲ୍ସ ଦେବେ। ଆଉ ଏଠି କେଉଁଠି ପଠାଇବେ, ୟାର ଡିଟେଲ୍ସ ମଧ୍ୟ ଏଠି ରହିଛି। ଠିକ୍ ଅଛି। ନେକ୍ସଟ ଦେଖ, ଏଇଠି ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ଟି ରହିଛି। ୟାକୁ ମଧ୍ୟ ଫିଲ୍ଅପ୍ କରିକି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏଠି ନେମ୍ ଅଫ୍ the post ଲେଖିବେ, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଲେଖିବେ। ନେକ୍ସଟ ଆପଣଙ୍କର ନାଁ ରହିବ, ଏଠି ଆପଣଙ୍କର ବାପା ବା ହଜବେଣ୍ଡଙ୍କ ନାଁ ରହିବ। ନେକ୍ସଟ ଆପଣ ମେଲ୍ କିମ୍ବା ଫିମେଲ୍ ଏଠି ମେନସନ୍ କରିବେ। ତାପରେ ମ୍ୟାରେଡ଼୍ କି ଅନମ୍ୟାରେଡ଼୍ ମେନସନ୍ କରିବେ। ଆପଣଙ୍କର ଏଠି ପରମାନେଣ୍ଟ ଆଡ୍ରେସ୍ ଦେବେ, ପ୍ରେଜେଣ୍ଟ ଆଡ୍ରେସ୍ ଦେବେ ଆଉ ଡେଟ୍ ଅଫ୍ ବାର୍ଥ ଦେବେ। ଠିକ୍ ଅଛି। ଏଠି ଆପଣ ଗୋଟେ ସେଲ୍ଫ ଆଟେଷ୍ଟେଡ଼୍ ଫଟୋଗ୍ରାଫ ଲଗାଇବେ। ନେକ୍ସଟ ଦେଖନ୍ତୁ, ଏଠି ଆପଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ ଦେବେ। ନେକ୍ସଟ ଆପଣଙ୍କର ଏଠି କାଟାଗୋରୀ ରହିଛି, ଯଦି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ହେଇଥିବ ଏଠି ମେନସନ୍ କରିବେ। ନେକ୍ସଟ ରିଲିଜିଅନ୍ ରହିଛି, ନ୍ୟାସନାଲିଟି ରହିଛି। ଏଠି ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ନମ୍ବର ଦେବେ। ନେକ୍ସଟ ଏଠି ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍ ତାର ଡିଟେଲ୍ସ ଦେବେ। ଠିକ୍ ଅଛି। ଆଉ ଏଠି ଆପଣଙ୍କର ଡିକ୍ଲାରେସନ୍ ରହିଛି, ଏଇଟାକୁ ମଧ୍ୟ ଆପଣଙ୍କୁ ଲେଖିକି ଦେବା ପାଇଁ ପଡ଼ିବ। ଠିକ୍ ଅଛି। ତ ଏଇଟା ଥିଲା ୟାର ଡିଟେଲ୍ସ। ଯଦି ଆପଣ କେବଳ +3 ଏକ୍ଜାମ୍ କ୍ୱାଲିଫାଇ କରିଛନ୍ତି, ତାହେଲେ ଏଥିରେ ନିଶ୍ଚିନ୍ତ ଭାବେ ଆପ୍ଲାଏ କରନ୍ତୁ। ଆଗକୁ ଏଇଭଳି ଜବ୍ ଭ୍ୟାକେନ୍ସିର ଅପଡ଼େଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ରହୁଛି, ନମସ୍କାର।